କୃଷ୍ଣ କେବେ ରାମ, ଶ୍ରୀକ୍ଷେତ୍ରରେ କାଳିଆ, କେବେ ବିଦୁରର ଶାଗ, ଦାସିଆର ନଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ ହୋ, ଆମ ମହାପ୍ରଭୁ ଭାରି ବଢ଼ିଆ।
ନମସ୍ତେ ସତେତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଅଦ୍ୱୈତତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରହ୍ମଣେ ବ୍ୟାପିନେ ଶାଶ୍ୱତାୟ। ପରିତ୍ରାହି ଜଗନ୍ନାଥ ମଗ୍ନಂ ସଂସାର ସାଗରେ, ଅନାଥ ବନ୍ଧୋ କୃପୟା ଦୀନଂ ମାଂ ତାପସଙ୍କୁଳಂ। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କଃ ଶକ୍ତ ପରିରକ୍ଷଣେ। ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତ୍ତये, ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତ୍ତये, ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି ଏମିତି ଏକ ପାବନ ଅବସର ଆମମାନଙ୍କ ପାଇଁ, ଯେଉଁଠି ଆମେ ଏକ ଶୀର୍ଷକ ରଖିଛେ, ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। କଥାଟା ଶୁଣିଲା ମାତ୍ରେ ଅନ୍ତରକୁ ଛୁଇଁଯାଏ। ଆମେ ଓଡ଼ିଆ, ଏଇ କଥା ମନକୁ ଆସିବା ମାତ୍ରେ ଏକ ଭାବାବେଗ ସୃଷ୍ଟି ହୁଏ। ଏତେ ବିଗଳିତ ହେଇଯାଏ ହୃଦୟ। ଓଡ଼ିଆର ଗୋଟେ ସ୍ପର୍ଦ୍ଧା, ତାର ଗର୍ବ, ତାର ସ୍ୱାଭିମାନ ଏଭଳି ଭାବରେ ମନକୁ ଆଚ୍ଛନ୍ନ କରି ରଖେ, ସତରେ ଯେମିତି ଆମେ ଅଭିଭୂତ ହେଇଯାଉ। ଆଗଙ୍ଗା ଗୋଦାବରୀ ବିସ୍ତୃତ ଗଜପତି ସାମ୍ରାଜ୍ୟର ଆମେ ବାସିନ୍ଦା, ଏଇଥିପାଇଁ ନିଜକୁ ଧନ୍ୟ ମନେ କରୁ। ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଅତି ଶାନ୍ତିପ୍ରିୟ ରାଜ୍ୟ, ଯିଏ ଦିନେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇ ପାରିଥିଲା, ଇଏ ସେଇ ଭୂଇଁ, ସେଇ ମାଟି, ସେଇ ତାରି ଆମେ ଦାୟାଦ। ଅତି ଶାନ୍ତିପ୍ରିୟ ରାଜ୍ୟ ହେଇଥିବାରୁ ପଡ଼ୋଶୀମାନେ ଏହାର ସୁଯୋଗ ନେଲେ। ବହୁ ଭାବରେ ବହୁ ବର୍ଷ ଧରି ଉତ୍କଳ ବା ଓଡ଼ିଶା ଆମର ଅତ୍ୟାଚାରିତ ହେଇ ରହିଲା। ଏ ଜାତିର ଛାତିକି ସେଇଦିନ ବାଧିଥିଲା ଯେଉଁଦିନ ବାଲେଶ୍ୱର ଜିଲ୍ଲା ସ୍କୁଲର ଜଣେ ଶିକ୍ଷକ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଅତି ଦର୍ପରେ ଗୋଟିଏ କଥା ଘୋଷଣା କରିଦେଲେ, ଓଡ଼ିଆ ଏକଟା ଭାଷା ନୟ, ସଂସ୍କୃତର ସମକକ୍ଷ ସମୃଦ୍ଧ ଏକ ଭାଷା ଯାହା ଅତ୍ୟନ୍ତ ବିରଳ, ସିଏ ପୁଣି ଗୋଟେ ଭାଷା ନୁହଁ। ଏ ଜାତିକି ଏତେ ମର୍ମାହତ କଲା, ଏଭଳି ଭାବରେ ଧିକ୍କାର ଆସିଲା। ତାକୁ ପ୍ରତିହତ କରିବା ପାଇଁ ଆଗେଇ ଆସିଲେ ରିଙ୍ଗ ଲିଡର ଓଡ଼ିଆ ବ୍ୟାସକବି ଫକୀରମୋହନ ସେନାପତି, ମଧୁବାବୁ, ମଧୁସୂଦନ ରାଓ, ଏମିତିକି ବିଦେଶୀ କଟକର କଲେକ୍ଟର ସେତେବେଳର ଜନ୍ ବିମ୍ସ। ଆନ୍ଦୋଳନ ତେଜି ଉଠିଲା। ଓଡ଼ିଆ ବୁଝିଥିଲା ଗୋଟିଏ କଥା, କହ କେଉଁ ଜାତି ପାଇଛି ମୁକତି କରି ହାରି ହୁରି ଗୁହାରି, କହ ପାଇଛି କେ ସୁଖ ଲିଭାଇଛି ଦୁଃଖ ମାଗି ମାଗି ପଥ ଭିକାରୀ। ସଂଘର୍ଷ କରି ଜାଣେ ଏ ଜାତି ସମ୍ପୂର୍ଣ୍ଣ ଅବ୍ୟାହତ ରଖିଲା ତାର ପ୍ରଚେଷ୍ଟା। ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହେବ, ଏଇ ଚିନ୍ତା, ଏଇ ସ୍ୱପ୍ନ ସମ୍ପୂର୍ଣ୍ଣ ଭାବରେ ଆଚରଣ କରି ରଖିଲା ଜନମାନସକୁ ଏବଂ ତାହା ହିଁ ହେଲା। ଆଉ ଥରେ ବାଧିଲା ସେଇ କଥା 1905 ମସିହାରେ, ଯେତେବେଳେ ସମ୍ବଲପୁରର କଚେରୀମାନଙ୍କରୁ ଓଡ଼ିଆ ଭାଷାକୁ ଉଠେଇ ଦିଆଗଲା ଏବଂ ହିନ୍ଦୀ ଜବରଦସ୍ତି ଲଦି ଦିଆଗଲା। ମର୍ମାହତ ହେଲେ ସମସ୍ତେ, ଇଏ କି ଅତ୍ୟାଚାର, ଇଏ କିଭଳି କଥା, ଇଏ କେମିତି ନ୍ୟାୟ? ଗଙ୍ଗାଧର ଲେଖିଲେ ସେଇ କଥାକୁ, ନିଜ ଘରେ ବସି ନିର୍ବାସନ ଦୁଃଖ, ଏହି କି କପାଳ ଲିଖନ, ମାତୃଭାଷା ମନା, ଭାଇ ସଙ୍ଗ ବିନା ବିକଳ ହେଉଛି ଜୀବନ। ମଧୁବାବୁ କଥାଟାକୁ ଖୁବ୍ ଗୁରୁତ୍ୱର ସହ ନେଲେ ସମ୍ପୂର୍ଣ୍ଣ ଭାବରେ। ସେତେବେଳେ ଭାଇସରାୟ ଥାଆନ୍ତି ଲର୍ଡ଼ କର୍ଜନ, ତାଙ୍କ ପାଖକୁ ଚିଠିଟିଏ ଲେଖିଲେ, "Denial to the people for use of their mother tongue is the worst gagging and it is not found even in most despotic form of government." କର୍ଜନଙ୍କ ମନକୁ ମଧ୍ୟ ଏକଥା ପାଇଲା, ଗୋଟିଏ ଭାଷା, ଗୋଟିଏ ଜାତି, ଗୋଟିଏ ସଂସ୍କୃତି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇ ରହିବ, ଏକୁ ସେମାନେ ହୃଦୟଙ୍ଗମ କଲେ ଏବଂ ବହୁ ପ୍ରଚେଷ୍ଟା ଫଳରେ ସମ୍ପୂର୍ଣ୍ଣ ସ୍ୱାଭିମାନ ରଖିବା ପାଇଁ ଓଡ଼ିଆ ଜାତି ଲାଗି ପଡ଼ିଲା ଏବଂ ପରିଶେଷରେ ତା'ର ବିଜୟ ହେଲା, ହିନ୍ଦୀ ଭାଷାକୁ କାଢ଼ି ନିଆଗଲା। ତ ଏଇଭଳି ଭାବରେ ଅନେକ ପଡ଼ୋଶୀର ଅତ୍ୟାଚାର ସହି ସହି ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟରେ ପରିଣତ ହେବା ପାଇଁ ତା'ର ଅବିରତ ସଂଗ୍ରାମ ଜାରି ରଖିଲା, ଅବିରତ ସଂଗ୍ରାମ ଜାରି ରଖିଲା। ଯେଉଁଠି ଡ୍ରାଫ୍ଟିଂ କମିଟି ଭାରତବର୍ଷର ଦୁଇଟି ରାଜ୍ୟ, ଗୋଟିଏ ଏବେର ପାକିସ୍ତାନର ସିନ୍ଧୁ ପ୍ରଦେଶ ଆଉ ଭାରତବର୍ଷ ଆମ ଓଡ଼ିଶା, ଇଏ ଦୁଇଟି ରାଜ୍ୟ ଭାଷା ଭିତ୍ତିରେ ସ୍ୱତନ୍ତ୍ର ହେବେ। ଇଏ ହିଁ ବ୍ରିଟିଶ ସରକାର ଏଇ କଥା ବିଚାର କରୁଥିଲା ବେଳେ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ସାମୁଏଲ ହୋ, ସିଏ ଡ୍ରାଫ୍ଟରେ ଯେତେବେଳେ ଓଡ଼ିଶାକୁ ସ୍ୱତନ୍ତ୍ର କରାଯିବ, ସେଥିରେ ଗୋଟିଏ କଥା ଲେଖିଲେ, "Odisha, the land of Lord Jagannath, having one race, one religion and one language." Odisha ମହାପ୍ରଭୁ ଜଗନ୍ନାଥଙ୍କର ଦେଶ, ଯେଉଁଠି ଗୋଟିଏ ଭାଷା ଓଡ଼ିଆ ଭାଷା, ଗୋଟିଏ ଜାତି ଓଡ଼ିଆ ଜାତି, ଗୋଟିଏ ଧର୍ମ ଜଗନ୍ନାଥ ଧର୍ମ। ସିଏ ସ୍ୱତନ୍ତ୍ର ହେବାର ସମସ୍ତ ଅଧିକାର ସେ ହାସଲ କରିଛନ୍ତି, ତେଣୁ ତାକୁ ସ୍ୱତନ୍ତ୍ର ହେବା ଉଚିତ। ଇଏ ଡ୍ରାଫ୍ଟିଂ କମିଟିରେ ଥିଲା ପ୍ରଥମ ଧାଡ଼ି। ଏଇ କଥା ଆନ୍ଦୋଳିତ କଲା ଅନେକ ଓଡ଼ିଆଙ୍କ ମନକୁ ଯେ ସାମୁଏଲ ହୋ ପରି ଲୋକ, ଯିଏ ସେକ୍ରେଟାରୀ ଅଫ୍ ଷ୍ଟେଟ୍ସ ଥିଲେ, ଲ୍ୟାଣ୍ଡ ଅଫ୍ ଜଗନ୍ନାଥ, ଜଗନ୍ନାଥଙ୍କ ଦେଶରେ ଗୋଟିଏ ଭାଷା, ଗୋଟିଏ ଜାତି, ଗୋଟିଏ ସମ୍ପ୍ରଦାୟ, ଗୋଟିଏ ଧର୍ମ, ଏଇ କଥାକୁ ଲେଖିବାକୁ ତାଙ୍କୁ କହିଲା କିଏ? ଏହା ହିଁ ଥିଲା ମହାପ୍ରଭୁ ଜଗନ୍ନାଥଙ୍କର ପ୍ରେରଣା। ସିଏ ତାଙ୍କ ଦ୍ୱାରା ହିଁ ଏକଥା କୁହାଇଥିଲେ ଏବଂ ଡ୍ରାଫ୍ଟିଂ କମିଟି ଚିଠାର ପ୍ରଥମ ଧାଡ଼ିରେ ଏଇଆ ହିଁ ଥିଲା। ତ ବହୁ ପରିଶ୍ରମ ଫଳରେ, ଅକ୍ଳାନ୍ତ ଉଦ୍ୟମ, ସ୍ୱାଭିମାନ ରଖିବା ପାଇଁ ସମସ୍ତ ପ୍ରଚେଷ୍ଟା ପରେ ଆମେ ସ୍ୱତନ୍ତ୍ର ହେଲେ। ବିଖଣ୍ଡିତ କଳେବରା ଉତ୍କଳ ସମ୍ପୂର୍ଣ୍ଣ ଭାବରେ କିଛି ବିଚ୍ଛିନ୍ନ ହେଇଗଲେ ମଧ୍ୟ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିଲେ ଆମେ। ସେଇଦିନ ଓଡ଼ିଆ ଏକ ସମୃଦ୍ଧ ଜାତି, ଲଢ଼େଇ କରୁଥିବା ଜାତି, ସଂଘର୍ଷ ଜାରି ରଖିଥିବା ଏକ ସ୍ୱାଭିମାନୀ ଜାତି ହିସାବରେ ପରିଗଣିତ ହେଲା ଏବଂ ବୋଧେ ଭାରତବର୍ଷରେ ପ୍ରଥମ କରି ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା। ଆମେ ସେଇ ଓଡ଼ିଆ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଜଗନ୍ନାଥ ଯାହାର ପ୍ରାଣ, ସମ୍ପୂର୍ଣ୍ଣ ଚିନ୍ତା ଚେତନା, ଏପରିକି ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ଯେଉଁ ମହାପ୍ରଭୁଙ୍କ ନାଁରେ ଚଳେ, ସେଇ ଜାତି ହେଉଛି ଓଡ଼ିଆ। ସିଏ ହିଁ ଓଡ଼ିଆ। ଜଗତରେ ସମସ୍ତେ ଜାଣନ୍ତି ମହାପ୍ରଭୁ ଜଗନ୍ନାଥ ସିଏ ହେଉଛନ୍ତି ବିଶ୍ୱ ନିୟନ୍ତା, ସର୍ବବ୍ୟାପକ ସେବ୍ୟ ଠାକୁର, ପରମ ବ୍ରହ୍ମ, ସିଏ ସ୍ୱୟଂ ପରମ ବ୍ରହ୍ମ। ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଓଡ଼ିଆ ତାଙ୍କୁ ଏତେ ମାତ୍ରାରେ ଭଲ ପାଏ, ଅତି ଭଲ ପାଇବା ଯେଉଁଠି ଥାଏ, ଅତି ଆତ୍ମୀୟତା ଯେଉଁଠି ଥାଏ, ସେଇଠି ତ ତୁ ଶବ୍ଦରେ ବ୍ୟବହାର ହୁଏ, ଯେମିତି ଆମେ ବୋଉକୁ ତୁ କହୁ। ତ ସେଇଭଳି ଭାବରେ ମହାପ୍ରଭୁଙ୍କ ସହ ଓଡ଼ିଆ ଜାତିର ସମ୍ପର୍କ ଏତେ ନିବିଡ଼ ହେଇଗଲା, ଏତେ ନିବିଡ଼ ହେଲା, ଓଡ଼ିଆ ଭୁଲିଗଲା ସେ ସର୍ବନିୟନ୍ତା, ସର୍ବବ୍ୟାପକ ପରମବ୍ରହ୍ମ ଜଗନ୍ନାଥ ବୋଲି। ତାଙ୍କୁ ନିଜର କରିନେଲା, ଆପଣଙ୍କର କରିନେଲା, ତୁ ତାକର କରିନେଲା, ସତରେ ଯେମିତି ନିଜର ବନ୍ଧୁବାନ୍ଧବ, ଇଏ ସଖା ସହୋଦର, ସେଇ ହିସାବରେ ଗଣିବାକୁ ଲାଗିଲା। ଭାବନା ଆସିଲା, ପ୍ରଭୁ ତୋତେ ଗଜ ଡାକିଥିଲା, ହରିଣୀ ଡାକିଲା, ଡାକିଲେ ଦ୍ରୌପଦୀ ଡାକେ ଉତ୍ତରା, ତାଙ୍କ ପାଇଁ ସିନା ଜଗତନାଥ। ପ୍ରଭୁ ଘର ଲୋକ ପରି ନୀତି ଦେଖୁଛି, ବିପଦେ ଆପଦେ ତୋତେ ହିଁ ଡାକୁଛି, କେମିତି ଡାକିବି ନାଥ ବୋଲି ତୋତେ, ତୁ ତ ମୋହର ଆପଣା ବନ୍ଧୁ ହେ ଜଗବନ୍ଧୁ। ସମ୍ପୂର୍ଣ୍ଣ ବନ୍ଧୁ କରିଦେଲା ଓଡ଼ିଆ ତାକୁ, ସମ୍ପୂର୍ଣ୍ଣ ତା ଠାକୁର ତାର ବନ୍ଧୁ। ସେବ୍ୟ ଭାବ ଉଭେଇଗଲା, ନିୟନ୍ତାର ଭାବ, ସର୍ବବ୍ୟାପକ ଭାବ, ପରମ ବ୍ରହ୍ମର ଭାବ ଥିଲା, ଅଛି ମଧ୍ୟ, କିନ୍ତୁ ଅତି ଆତ୍ମୀୟତା ପାଇଁ ଅଭିମାନ। ସେଇଠି ଅଭିମାନ ଆସେ ଯେଉଁଠି ଆତ୍ମୀୟତା ପ୍ରଗାଢ଼ତର ହେଇଯାଏ। ସାଧାରଣ ଲୋକ ପାଖରେ ଅଭିମାନ କ'ଣ? ସିଏ ତା ବାଟରେ ଯାଉଛି, ଆମେ ଆମ ବାଟରେ ଅଛେ, ସେଠି ତ ଅଭିମାନ ଉଠିବ ନାହିଁ। କିନ୍ତୁ ଅତି ନିଜର ହେଇଥିଲେ, ଯେତେବେଳେ ପୁଅ କଥା ମାନିଲା ନାହିଁ, ଯେତେବେଳେ ଅନ୍ୟମାନେ ସମ୍ମାନ ଦେବା ଶିଖିଲେ ନାହିଁ, ସେତେବେଳେ ପରିବାରର ଅଭିମାନ ଆସେ, ୟାଙ୍କ ପାଇଁ ଏତେ କରିଥିଲି ଅଥଚ କେହି ପଚାରିଲେ ନାହିଁ। ତ ଅଭିମାନ ସେଇଠି ଆସେ ଯେଉଁଠି ଆତ୍ମୀୟତା ଅତି ନିବିଡ଼ ଥାଏ। ଓଡ଼ିଆ ତା ପ୍ରଭୁକୁ ଅତି ନିବିଡ଼ କରିଦେଇଥିବାରୁ, ଆତ୍ମୀୟତା ପ୍ରବଳତର ହେଇଥିବାରୁ, ଗାଢ଼ତର ହେଇଥିବାରୁ ସେ ତାକୁ ସମ୍ବୋଧନ କରିବାକୁ ଲାଗିଲା ଜଗବନ୍ଧୁ ହିସାବରେ। ସେବ୍ୟ ସେବକ ଭାବନା ଭିତରେ, ନାଥ ଭାବନା ଭିତରେ, ନିୟନ୍ତା ସର୍ବନିୟନ୍ତା ଈଶ୍ୱର ଭାବନା ଭିତରେ ଇଏ ବନ୍ଧୁ ଭାବ କେଉଁଠୁ ଆସିଲା? ଜଗତରେ ଇଏ ଚିନ୍ତା ବିରଳ, ୟାକୁ ଭାବି ବି ହୁଏନି। ଇଏ ଅଚିନ୍ତ୍ୟ ଭେଦ। ଇଏ ଭେଦ ଏବଂ ଅଭେଦ ତତ୍ତ୍ୱ ଏତେ ଅଚିନ୍ତ୍ୟ ଯେ ଠିକ୍ କରି ହୁଏନି। ନିୟନ୍ତା ଭିତରେ, ନାଥ ଭିତରେ, ସ୍ୱାମୀ ଭିତରେ, ସେବ୍ୟ ସେବକ ଭାବନା ଭିତରେ ଏ ବନ୍ଧୁ ଭାବନା ଆସିଲା କେମିତି? ତାକୁ ଓଡ଼ିଆ କରି ଦେଖେଇଲା। ଅତି ଆତ୍ମୀୟତାର ଫଳ ଇଏ। ଜଗା ସବୁ ଦେଖୁଛି ରେ, ଚକା ଆଖି ତୋତେ ଠିକ୍ କରିଦେବ ଜାଣିଛି, କାଳିଆକୁ ତୁ କ'ଣ ବୋଲି ଭାବିଛୁ କି? ଇଏ କ'ଣ ନାଥର କଥା? ଇଏ କ'ଣ ସ୍ୱାମୀର କଥା? ଇଏ କ'ଣ ସର୍ବମାନ୍ୟ ପରମ ବ୍ରହ୍ମଙ୍କ ପ୍ରତି ସମ୍ବୋଧନ? କେବେ ବି ନୁହେଁ। ଓଡ଼ିଆ ଅତି ଆପଣାର ସମ୍ପୂର୍ଣ୍ଣ ଭାବରେ ତା ପ୍ରଭୁକୁ ସେମିତି ତୁ ତାକର କରି ଜଗା, କାଳିଆ, ଚକା ଆଖି ସବୁ ଦେଖୁଛି, ସବୁ କରୁଛି, ତୋ କଥା ବୁଝିବ। ଏଇ ଅଭିମାନ ଭରା ଭାଷାରେ ତା ପ୍ରଭୁକୁ ସେ ତାର ନିଜର କରିନେଲା। ସବୁଠୁ ବଡ଼ କଥା ହେଲା, ଆପଣମାନେ ଜାଣନ୍ତି ପୃଥିବୀରେ ଏପରି ରାଜ୍ୟ ନାହିଁ ଓଡ଼ିଶାକୁ ଛାଡ଼ିଦେଲେ, ଯେଉଁଠି ଓଡ଼ିଆ ପିଲାଟିଏ ଜନ୍ମ ହେଲେ ତାର ଜନ୍ମ ପତ୍ରିକା ଭଗବାନ ଜଗନ୍ନାଥ ତ ବହୁତ ବଡ଼ କଥା, ତାର ଆଦ୍ୟ ସେବକ ଗଜପତି ମହାରାଜାଙ୍କ ନାମରେ ତା ଜନ୍ମଜାତକ ଚାଲେ। ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଭୂତ ଭୈରବ ଅନିକରଣ ରାଉତରାୟ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ଶ୍ରୀ ଅମକ ମହାରାଜାଙ୍କର ଅମକ ଅଙ୍କରେ ଏ ପିଲାଟିର ଜନ୍ମ। ଓଡ଼ିଆ ପିଲା ଖାଇ ଶିଖିବ, ଅନ୍ନପ୍ରାଶନ ହେବ ମହାପ୍ରସାଦ ଚଟେଇ। ପାଠ ପଢ଼ିବ, ଶିକ୍ଷା ଆରମ୍ଭ କରିବ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସାଙ୍କେତିକ ଭାଷାରେ ତିନୋଟି ମୁଣ୍ଡୁଳା କାଟି ତାର ପାଠପଢ଼ା ଆରମ୍ଭ ହେବ। ବଡ଼ ହେବ, ଚାଷ କରିବ, ବ୍ୟବସାୟ କରିବ, ଚାକିରି କରିବ, ଯାହା କିଛି କରିବ, ପ୍ରଥମ କଥା ମହାପ୍ରଭୁ ଜଗନ୍ନାଥ। ତା ଗଛର ପ୍ରଥମ ଆମ୍ବ ତା ପ୍ରଭୁର, କଦଳୀ କାନ୍ଦି ତା ପ୍ରଭୁର, ସେ ସମ୍ପୂର୍ଣ୍ଣ ଭାବରେ ତ ଚାକିରିର ପ୍ରଥମ ପଇସା ତା ପ୍ରଭୁ ପାଇଁ। କଦଳୀ କାନ୍ଦି ଆସିଲେ ବି ତା ପ୍ରଭୁର ପ୍ରଥମ ଗଛର ନଡ଼ିଆ ସିଏ ହିଁ ପ୍ରଭୁର। ଏଇ ଭାବରେ ସମର୍ପିତ ଏକ ଆତ୍ମା, ସମର୍ପିତ ଏକ ଜାତି ତା ପ୍ରଭୁ ଉଦ୍ଦେଶ୍ୟରେ ସବୁ କିଛି ସମର୍ପି ଦେଇଛି। ଆପଣମାନେ ଜାଣନ୍ତି, ଏବେ ବି ଏ କମ୍ବୁ କଟକର ଅଧିପତିଙ୍କର ଶବରୀ ଠାରୁ ବଦରୀଟିଏ ନେବାର ଅଭିଳାଷ ଅଛି। ଓଡ଼ିଆ ସେଇ ଜାତି ଯିଏ ଅନ୍ତରର ସମସ୍ତ ଭାବକୁ ନିଗାଡ଼ି ଦେଇ ପ୍ରଭୁ ପ୍ରୀତିରେ ସବୁ କିଛି ସମର୍ପି ଦିଏ, ସବୁ କିଛି ତା ପ୍ରଭୁର ପ୍ରୀତି ପାଇଁ ସମର୍ପି ଦେଇଥାଏ। ଯେଉଁଠି ଶବରୀର ଭାବ ଥାଏ, ସମର୍ପଣର ଭାବ ଥାଏ, ଭାବନା ଭିତରେ ପ୍ରଭୁ ପ୍ରୀତି ମଧ୍ୟ ଥାଏ, ସେଇଥିପାଇଁ ତା ପ୍ରଭୁ ତା ହାତରୁ ବଢ଼େଇ ନିଅନ୍ତି, ହାତ ବଢ଼େଇ ନିଅନ୍ତି, ସବୁକିଛି ଗ୍ରହଣ କରିନିଅନ୍ତି। ମେରୁତୁଲ୍ୟ ଦ୍ରବ୍ୟ ଯଦି ସମର୍ପଇ ଅଭାବେ, ଭାବ ନଥାଇ ଯାହା ସମର୍ପଣ କରାଯାଏ ପ୍ରଭୁ ତାହା ଗ୍ରହଣ କରନ୍ତି ନାହିଁ। କିନ୍ତୁ ଓଡ଼ିଆ ଖାଲି ମନେ ମନେ ଡାକିଦେଲେ, ଖାଲି ଯାଚିଦେଲେ, ଖାଲି ସମର୍ପଣ ଭାବରେ ହାତ ଟେକି ଦେଖେଇଦେଲେ ତା ପ୍ରଭୁ ଗ୍ରହଣ କରିଯାଏ। ଏ କଥା ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଏ ଛତ୍ରେ ଛତ୍ରେ, ସବୁ ଘରେ, ସବୁ ହୃଦୟରେ ଏ କଥା ପ୍ରତିଫଳିତ ଯେ ତା ପ୍ରଭୁ ତା କଥାକୁ ଗ୍ରହଣ କରେ, ସବୁକିଛି ଗ୍ରହଣ କରିନିଏ। ବିବାହ ହେବ ଓଡ଼ିଆ ପିଲା, ସଂସାର କରିବି ପ୍ରଭୁ, ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କୁ ଦିଆଯିବ। ପ୍ରଭୁ ଆସିବୁ, ସଂସାର କ'ଣ ବୁଝିନି, ଇଏ ଜାଲ ଭିତରେ ଛନ୍ଦିବାକୁ ଯାଉଛୁ, ଏକ ବନ୍ଧନରେ ବାନ୍ଧିବାକୁ ଯାଉଛୁ, ସମ୍ପୂର୍ଣ୍ଣ ଭାବରେ ଆସିବୁ, ବତେଇ ଦେବୁ। ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନମ, ମୁଁ ଶରଣ ଗଲି ପ୍ରଭୁ, ବତେଇ ଦେବୁ ଏ ଜୀବନ ଜଞ୍ଜାଳ ମୋତେ କେମିତି ନିର୍ବାହ କରିବାକୁ ହେବ, ଆସିବୁ ପ୍ରଭୁ। ଇଏ ଥିଲା ନିଉଛାଳି, ଇଏ ଥିଲା ନିବେଦନ, ପ୍ରଥମ ନିବେଦନ ମହାପ୍ରଭୁଙ୍କୁ ତାର, ଆସିବୁ ପ୍ରଭୁ। ଓଡ଼ିଆର ଜୀବନ ମଧ୍ୟ ଛାଡ଼େନି, ସେ ଡାକ୍ତରଖାନାରେ ଥାଉ, ବିଦେଶରେ ଥାଉ, ଘରେ ଥାଉ, ନିର୍ମାଲ୍ୟ ପାଣି ନ ପାଇଲେ ଓଡ଼ିଆର ଜୀବନ ବି ଛାଡ଼େନି। ଏମିତି କେଉଁଠି ଜାତି ଦେଖିଛନ୍ତି, କେଉଁଠି ଭାବ ଅଛି, କେଉଁଠି କଥା ଉଠେ ଯାହାର ପ୍ରଭୁର ନିର୍ମାଲ୍ୟ ପାଣି ଟିକେ ନ ପାଇଲେ ସେ ଜାତିର ଜୀବନ ଛାଡ଼େନି, ସେ ଆତ୍ମା ସନ୍ତୋଷ ହୁଏ ନାହିଁ। ଇଏ ହେଉଛି ଓଡ଼ିଆ। ତା ପ୍ରଭୁ ପାଖରେ ତାର ପ୍ରୀତି ଏତିକି ପ୍ରଗାଢ଼ ଯେ ତା ଜୀବନ ମଧ୍ୟ ସେ ସମର୍ପି ଦେଇଛି ତା ପାଇଁ। ସମ୍ପୂର୍ଣ୍ଣ ଭାବରେ ଆମେ ଜାଣେ ଓଡ଼ିଆର ଚଳଣି ଜଗନ୍ନାଥଙ୍କ ଚଳଣି ଏବଂ ଜଗନ୍ନାଥଙ୍କ ଚଳଣି ଓଡ଼ିଆର ଚଳଣି। ଇଏ କଥାର ତାତ୍ପର୍ଯ୍ୟ ହେଉଛି ଏଇଆ, ଓଡ଼ିଆ ପଖାଳ ଖାଏ। ସଂସାରରେ କେଉଁଠି ମଧ୍ୟ ଶୁଣି ନଥିବେ ଆପଣ ବାସି ଭାତ, ପଖାଳ ଭାତ ତା ପ୍ରଭୁ ଗ୍ରହଣ କରିବ, ନୈବେଦ୍ୟ ରୂପେ ସମର୍ପଣ କରିବ। ତା ପ୍ରଭୁ ପଖାଳ ଖାଏ ତା ଜାତିକି ଟେକିବା ପାଇଁ, ତା ମାନ ରଖିବା ପାଇଁ, ତା ଭାବକୁ ଧରି ରଖିବା ପାଇଁ ତା ପ୍ରଭୁ ମଧ୍ୟ ସେଇ ଖାଦ୍ୟ ଗ୍ରହଣ କରେ, ଯାହା ସମ୍ପୂର୍ଣ୍ଣ ପୃଥିବୀରେ ବିରଳ। ସମ୍ପୂର୍ଣ୍ଣ ପୃଥିବୀରେ ଯେଭଳି ଭାବରେ ଭଗବାନଙ୍କ ପାଇଁ ଯେତେ ଦାମିକା ପୋଷାକ ପିନ୍ଧନ୍ତୁ ମହାପ୍ରଭୁ ତାର, ଯେତେ ଦାମିକା ପୋଷାକ ପିନ୍ଧନ୍ତୁ, ଯେତେ ଅମୂଲ୍ୟ ହାରମାଳ ପିନ୍ଧୁଥାନ୍ତୁ, ହୀରାର ଟୀକା ଯେତେ ପିନ୍ଧୁଥାନ୍ତୁ, କିନ୍ତୁ सिर का जो कपड़ा होगा ना, वो सिर कपड़ा ଓଡ଼ିଆ का ही होगा। ସମ୍ଭବ ନୁହଁ ଅନ୍ୟ ମୁଣ୍ଡରେ ଅନ୍ୟ କିଛି ବନ୍ଧା ଯାଇପାରିବ ନାହିଁ। କେବଳ ଫେଟା ବ୍ୟତୀତ, ଧଡ଼ିଥିବା ଫେଟା କେବଳ ସିର କାପଡ଼ା ହେବ। ଓଡ଼ିଆର ସମ୍ମାନ ରଖିବା ପାଇଁ ପ୍ରଭୁ ତାର ପଖାଳ ଖାଏ ସିନା, କିନ୍ତୁ ତା ଇଜ୍ଜତ ରଖିବା ପାଇଁ, ତା ଜାତିର ଟେକ ରଖିବା ପାଇଁ ମଥାର ପଗଡ଼ି ତାରି ଲୁଗା କରେ, ଓଡ଼ିଆର ଲୁଗା କରେ। ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣନ୍ତି ଯେଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ସାଂସ୍କୃତିକ ଦେବତା, ଓଡ଼ିଆର ସମସ୍ତ ଚଳଣି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଯେତେବେଳେ ଥରେ ପ୍ରଭୁଙ୍କ ମନ୍ଦିର ଭିତରେ ଅଛୁ, ସେଦିନ ଜନ୍ମାଷ୍ଟମୀ। ଆମେ ଜାଣିଛେ କେହି କେହି ଜଗନ୍ନାଥଙ୍କୁ କୃଷ୍ଣ ବୋଲି କହନ୍ତି, କେହି ରାମ ବୋଲି କହନ୍ତି। ଯିଏ ଯେମିତି ଭାବିଲା ସିଏ ତ ସେମିତି ବୋଲି ସେ ପ୍ରଭୁଙ୍କୁ ଡାକୁଥିଲା। ରାମକୃଷ୍ଣ ଚଳଣି ପୁରାପୁରି ଜଗନ୍ନାଥଙ୍କ ପାଇଁ ପ୍ରଯୁଜ୍ୟ ହେଇଗଲା। ଇଏ କୃଷ୍ଣ, ଇଏ ହିଁ ରାମ। ସବୁ କଥା ଯେତେବେଳେ ଏମିତି ଗୂଢ଼ତର ହେଇଗଲା, ଗାଢ଼ତର ହେଇଗଲା, ସେତେବେଳେ କିନ୍ତୁ ଗୋଟିଏ ନୂଆ କଥା ଦେଖିଲୁ। ପଣ୍ଡାମାନେ କୁଶ ଧରି ନିଉଛାଳି ହେଇ ପ୍ରଭୁ ରତ୍ନସିଂହାସନ ପୋଖରିଆରେ ଠିଆ ହେଇ ଗୋଟିଏ କଥା କହୁଛନ୍ତି, ପ୍ରଭୁ ଇଦାନୀଂ କୃଷ୍ଣଚନ୍ଦ୍ରସ୍ୟ ଜନ୍ମନେ ପଦ୍ମଲୋଚନେ ଆଜ୍ଞା କୁରୁ ମହାବାହୁ ଏତଦ ପାଳନ ହେତବେ। ହେ ପ୍ରଭୁ, ଆଜି ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଜନ୍ମଦିନ, ଭାଦ୍ରବ କୃଷ୍ଣ ଅଷ୍ଟମୀ, ଆପଣ ଆଜ୍ଞା କରନ୍ତୁ, ଆମେ ସେ ଜନ୍ମ ଉତ୍ସବ ପାଳନା କରିବୁ। କି ବିଚିତ୍ର କଥା ଇଏ! ରାମଙ୍କ ପାଇଁ ସେଇଆ ରାମ ନବମୀ ଦିନ ସେଇଆ ଅନୁଜ୍ଞା, ସେଇ ଆଜ୍ଞାମାଳ ପାଇଁ ଧାରଣା। ଯଦି ପ୍ରଭୁ ରାମ ହେଇଥାନ୍ତେ, ଯଦି ପ୍ରଭୁ କୃଷ୍ଣ ହେଇଥାନ୍ତେ, ତେବେ ତାଙ୍କର ଜନ୍ମବିଧି ପାଳନ କରିବା ପାଇଁ ଜଗନ୍ନାଥଙ୍କର ଆବଶ୍ୟକତା କ'ଣ ଅଛି? ତାଙ୍କଠାରୁ ଅନୁଜ୍ଞା ଆଣିବା, ଆଜ୍ଞାମାଳ ଆଣିବାର କ'ଣ ଆବଶ୍ୟକତା ଅଛି? ଏକଥା ବୁଝି ହୁଏ ନାହିଁ। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କୁ ଯିଏ ରାମ କହୁ, ଯିଏ କୃଷ୍ଣ କହୁ, ଜଗନ୍ନାଥ ହିଁ ଜଗନ୍ନାଥ। ତା କାଳିଆ ସାଆନ୍ତ, ତା କାଳିଆ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ଦରଶନ ଦେବାକୁ ସୁବେଶେ ବିଜେ ରତ୍ନ ସିଂହାସନ, ଶିରେ ହେମ ରତନ ମୁକୁଟ ସପ୍ତ ଶାଖା, କରୁଣା ସିନ୍ଧୁରେ କି ବଡ଼ ନଳ ରେଖା। ମହାପ୍ରଭୁ ଦର୍ଶନ ଦେବା ପାଇଁ, କେବଳ ଭକ୍ତମାନଙ୍କର ଆର୍ତ୍ତ ବିନାଶ କରିବା ପାଇଁ, ଦର୍ଶନ ଦେବା ପାଇଁ ଏମନ୍ତ ପ୍ରଭୁ ଶ୍ରୀମନ୍ତ ହେଇ ରତ୍ନ ସିଂହାସନରେ ବସିଛନ୍ତି। ତାହା ହିଁ ଆମମାନଙ୍କ ପାଇଁ, ବିଶେଷ କରି ଓଡ଼ିଆମାନଙ୍କ ପାଇଁ ଲାଭ, ଓଡ଼ିଆମାନଙ୍କ ପାଇଁ ଲାଭ। ଆମେ କହୁ ତାଙ୍କୁ କୃଷ୍ଣ ବୋଲି, ଆମେ କହୁ ତାଙ୍କୁ ରାମ ବୋଲି, କିନ୍ତୁ ସ୍ୱାତନ୍ତ୍ର୍ୟରେ, ଚାଲିଚଳଣିରେ, ରୀତିନୀତିରେ ଆମେ ଯେଉଁ କଥା ଦେଖୁ, ପ୍ରଭୁ ପ୍ରୀତିରେ ଯେତେ ସାଧୁସନ୍ଥ ଆସିଛନ୍ତି, ଯେତେ ନିୟମ କାନୁନ କରିଛନ୍ତି, ଓଡ଼ିଆ ତା ଅସ୍ତିତ୍ୱ ବଜାୟ ରଖିଛି। ଓଡ଼ିଆ ଦାନ୍ତକାଠି ମହାପ୍ରଭୁ ଘଷିବେ, କୁମ୍ଭାଟୁଆ ଦାନ୍ତକାଠି, ଯାହାକୁ ଆମେ ମୁତୁଡ଼ି ଦାନ୍ତକାଠି କହୁ। ସୁନା ପାତିଆରେ ଜିଭ ଛେଲିବେ, କିନ୍ତୁ ଦାନ୍ତ ଘଷିବେ ଓଡ଼ିଆର ଦାନ୍ତକାଠି। ଇଏ ବିଚିତ୍ର ପରିସ୍ଥିତି। ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଯେଭଳି ଭାବରେ ତାଙ୍କୁ ଟେକି ରଖେ, ଧରି ରଖେ, ତାର ଗୁଣଗାନ କରେ, ପ୍ରଭୁ ପ୍ରୀତିରେ ମଜିଯାଏ, ପ୍ରଭୁ ମଧ୍ୟ ତା ଜାତିକି ସେତିକି ସମ୍ମାନ ଦିଅନ୍ତି, ସେମିତି ଭଲ ପାଆନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଆ ନିଉଛାଳି ହୁଏ, ହାତ ଟେକି ନମସ୍କାର ତ ଦୂର କଥା, ଦୁଇ ବାହୁ ଟେକି ଦେଇ ଆସିଲି ପ୍ରଭୁ, ଆସିଲି ଆସିଲି, ଦର୍ଶନ ହେଇଗଲା, ଯଥେଷ୍ଟ ହେଇଗଲା, ଆଉ କିଛି ମାଗିବାର ନାହିଁ, କିଛି କହିବାର ନାହିଁ।
କୌଣସି କଥା ତୋତେ ମାଗିବାର ନାହିଁ ପ୍ରଭୁ, ପହଞ୍ଚିଗଲି, ତୋତେ ଦେଖିଦେଲି, ସବୁ ପାଇଗଲି। ଇଏ ଭାବ କେଉଁଠୁ ମିଳେ, କେମିତି ମିଳେ? ଯାହା ଇଷ୍ଟକୁ, ଯାହାର ସେବ୍ୟକୁ, ଯାହାର ସର୍ବନିୟନ୍ତା ଭଗବାନଙ୍କୁ, ପରମ ବ୍ରହ୍ମକୁ ହାତ ନମସ୍କାର କରିବା ତ ଦୂର କଥା, ଉର୍ଦ୍ଧ୍ୱ ବାହୁ ହେଇ କେବଳ ଲୋତକ ଗଡ଼େଇ ଆଖିରେ ଆଖି ମିଶେଇ, ହୃଦୟକୁ ହିଆରେ ହିଆ ମିଶେଇ ସମ୍ପୂର୍ଣ୍ଣ ଭାବରେ ଏକ ଭାବାବେଶରେ ତା ସାଙ୍ଗେ ମିଶିଯିବା, ଇଏ କେବଳ ଓଡ଼ିଆ ବ୍ୟତୀତ ଅନ୍ୟ କେଉଁଠି ସମ୍ଭବ ନୁହେଁ। ଉତ୍ତରପ୍ରଦେଶରୁ ଯଦି କି ରାମ ଜନ୍ମଭୂମିରୁ କିମ୍ବା କୃଷ୍ଣ ଜନ୍ମଭୂମିରୁ କେହି ଆସନ୍ତି, ସେ କୃଷ୍ଣଙ୍କ କଥା କହିଦେଇ ପାରିବେ, ରାମଙ୍କ କଥା କହିଦେଇ ପାରିବେ, ଦିନ ଦିନ ଧରି ଏ ପ୍ରବଚନ ଚାଲିପାରିବ। କିନ୍ତୁ ଓଡ଼ିଆ ବ୍ୟତୀତ ମହାପ୍ରଭୁ ଜଗନ୍ନାଥଙ୍କ କହିବା କଥା, ତାଙ୍କୁ ବୁଝେଇବା, ତାଙ୍କୁ ବୁଝିବା ଓଡ଼ିଆ ବ୍ୟତୀତ ସଂସାରରେ ବୋଧେ ବିରଳ। କିଏ ଜାଣିଛି ତା ପ୍ରଭୁକୁ, କିଏ ମନେଇଛି ତାକୁ, କାହା କଥାରେ ସେ ପ୍ରଭୁ ଅଛନ୍ତି, କାହା ପାଇଁ ସେ ଟେକ ରଖିଛନ୍ତି ଯେ କିଏ ତାଙ୍କୁ ବୁଝିଛି, କିଏ ତାଙ୍କ କଥା କହିବ। ତେଣୁ ଓଡ଼ିଆ ବ୍ୟତୀତ ଜଗନ୍ନାଥଙ୍କ କଥା କହିବା, ବୁଝେଇବା, ବୁଝିବା ଇଏ ଆଦୌ ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ଇଏ ବିଚିତ୍ର ମଧ୍ୟ ଯେ ପ୍ରଭୁ ଯେତିକି ତା ଜାତିର, ଇଏ ଜାତି ତାଙ୍କୁ କରିଛି ସେତିକି ନିଜର। ସବୁଠୁ ବଡ଼ କଥା ହେଲା, ଆପଣ ଦେଖିବେ ମନ୍ଦିରରେ ଆମେ ରାମାନନ୍ଦୀ ଚିତା କରିଛୁ ତାଙ୍କୁ ରାମ ବୋଲି ଭାବି, ଏକାଦଶୀରେ ଦୀପ ଦେଉଛୁ ତାଙ୍କୁ ବିଷ୍ଣୁ ବୋଲି ଭାବି, ବଡ଼ ସିଂହାର ବେଶରେ ସେଇଭଳି ଭାବରେ ବଡ଼ ସିଂହାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ, ମକରେ ମକର ଚୂଳ ବିଚିତ୍ର, ବସନ୍ତେ ବାସନ୍ତୀ ବସନ ମିତ। ଋତୁ ଅନୁସାରେ ଭାବେ ଦରବ ମଣ୍ଡିବା ପ୍ରଭୁରେ, ଯେଉଁ ଋତୁରେ ଯାହା ମିଳିଲା, ଯେଉଁ ଫୁଲ ମିଳିଲା, ଯେଉଁ ଫଳ ମିଳିଲା, ଯେଉଁ ବସନ ମିଳିଲା, ପ୍ରଭୁକୁ ଶୀତ ହେବ ଘୋଡ଼ ଲାଗି ମାର୍ଗଶିର ମାସ। ଚନ୍ଦନ ଆସିଲା, ଏବେ ତ ଚନ୍ଦନ ପାଖେ ଆସିଗଲା, ଅକ୍ଷି ତୃତୀୟା ଠାରୁ ଆରମ୍ଭ ହେଇଯିବ ସେ କାମ, ଜଳକେଳି ହେବ। କେଉଁଠି ଶୁଣିଛନ୍ତି ଏ କଥା? ଶୀତ ହେଲେ ମହାପ୍ରଭୁ ଘୋଡ଼ ଲାଗି ହେଇ ଘୋଡ଼େଇ ହେଇ ଶୋଇବେ, ଖରା ହେଲେ ପାଣିରେ ବୁଡ଼ିବେ, ଜ୍ୱର ଯାହାକୁ ହେବ ଔଷଧ ଖାଇବ, ପାଚନ ଖାଇବ, ଦଶମୂଳ ଖାଇବ, ସମ୍ପୂର୍ଣ୍ଣ ଭାବରେ ଏକ ଭେଷଜ ତତ୍ତ୍ୱରେ ତାଙ୍କୁ ସୁସ୍ଥ କରାଯିବ। ଇଏ ବୋଧେ ଜଗତରେ ବିରଳ ଏ କଥା। ସବୁଠୁ ବଡ଼ କଥା, ସପର୍ଯୁଗାତ ଶୁକ୍ରମ ଅକାୟମ ଅବ୍ରଣମ ଅସ୍ନାବୀରମ ଶୁଦ୍ଧ ପାପ ବିଦ୍ଧମ। ଯେଉଁ ମହାପ୍ରଭୁକୁ ବେଦ କହନ୍ତି, ଜଗତ କହନ୍ତି, ଯିଏ ସର୍ବନିୟନ୍ତା, ଯିଏ ସର୍ବବ୍ୟାପକ, ଯିଏ ଶୁଦ୍ଧ, ଯାହାର କାୟା ନାହିଁ, ଶରୀର ନାହିଁ, ଯାହା ଅବ୍ରଣମ, ଯାହାର ରୋଗ ନାହିଁ କିଛି, କୌଣସି ରୋଗ ଯାହାକୁ ହୁଏ ନାହିଁ, ସେ ଅପାପ ବିଦ୍ଧ ଶୁଦ୍ଧ, କବି ମନୀଷୀ ପରିଭୁ ସ୍ୱୟମ୍ଭୁ ଯଥା ତଥ୍ୟର୍ଥାନ ବିଦଧାତି ଶାଶ୍ୱତୀଭ୍ୟ ସମାଭ୍ୟ, ଋଗ୍ବେଦ। ଯେଉଁ ମହାପ୍ରଭୁ କବି କ୍ରାନ୍ତଦର୍ଶୀ, ମନୀଷୀ ପ୍ରାଜ୍ଞ, ପରିଭୁ ପରିଭବ ଦାତା, ତା ନିଜର ଲୋକ ହେଲେ ମଧ୍ୟ ଭୁଲ କରିଥିଲେ ଦଣ୍ଡ ଅବଶ୍ୟ ମିଳିବ, ସେ ପରିଭବ ଦାତା, ଦଣ୍ଡ ମଧ୍ୟ ତାଙ୍କର ଏକ ପ୍ରଚ୍ଛନ୍ନ ଭାବରେ ପ୍ରକାରାନ୍ତରେ ତା ଭକ୍ତ ପାଇଁ ସିଏ ଏକ ଉପହାର ତାଙ୍କ ପାଇଁ, ସିଏ ଯେ ଦଣ୍ଡ ଦେଲେ ଇଏ ଶିଖିବ। ତେଣୁ ଭକ୍ତ ପାଇଁ ଦଣ୍ଡର ବ୍ୟବସ୍ଥା ଯେଉଁ ପ୍ରଭୁ କରେ, କୋଳେଇ ନେବାର ବ୍ୟବସ୍ଥା ଯିଏ ଶିଖିଛି, ସମ୍ପୂର୍ଣ୍ଣ ଭାବରେ ତା ଜାତିକି ତାର ସମ୍ପୂର୍ଣ୍ଣ ଆତ୍ମୀୟ ସ୍ୱଜନ ବୋଲି, ଅତି ବିରାଦର ବୋଲି ଯେଉଁ ଜାତି ତାଙ୍କ ପାଇଁ ଶୁଦ୍ଧକ୍ରିୟା ପାଳନ କରେ, ଅନବସର ନୀତି ପାଳନ କରେ, କାୟାକଳ୍ପ କାୟା ପରିବର୍ତ୍ତନ ହେବ ସେଥିରେ ସାମିଲ ହେଇଯାଏ, ସମ୍ପୂର୍ଣ୍ଣ ଚଳଣିରେ ଯେଉଁ ଓଡ଼ିଆ ଜାତି ପ୍ରଭୁ ପ୍ରୀତିରେ ମଜିଛି, ପ୍ରଭୁ ମଧ୍ୟ ତା ଜାତିର ଟେକ ରଖିବା ପାଇଁ ସେତିକି ମହାନତା ରଖିଛି। ବଡ଼ ସିଂହାର ବେଶ ହେବ, ଅତି ଉତ୍ସୁକ ଭାବରେ ତ ସମସ୍ତ ଦର୍ଶକ ଥାଆନ୍ତି ସେଇଠି। ରାଧା ନାମରେ ଖଣ୍ଡୁଆ ପିନ୍ଧାଇ, ମିଳନ ରସେ ଶ୍ରୀ ଅଙ୍ଗ ରସାଇ, ରାସ ମିଳନ ଶୃଙ୍ଗାର ସାର, ବଡ଼ ସିଂହାର ବେଶର ସମ୍ଭାର। ବଡ଼ ସିଂହାରରେ ଭାବ ପ୍ରବଳ, ଅତି ପ୍ରବଳ ଭାବବେଗ ଆସିଯାଏ। ମହାପ୍ରଭୁ ରାଧାଙ୍କର ପାଲଟା ଲୁଗା, ରାଧା ଖଣ୍ଡୁଆ ପିନ୍ଧି, ଯେଉଁ ଖଣ୍ଡୁଆ ଆମେ ଦେଖୁଛେ, ଯାହା ଏଇସବୁ ଖଣ୍ଡୁଆ, ଯେଉଁଥିରେ ଜୟଦେବ ଗୋସାଇଙ୍କର ଗୀତ ଗୋବିନ୍ଦର ତୃତୀୟ ସର୍ଗର ପ୍ରଥମ ଶ୍ଲୋକ, କଂସାରୀରପି ସଂସାରେ ବାସନାବଦ୍ଧ ଶୃଙ୍ଖଳାಂ ରାଧା ମାଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ସବୁ କିଛି ଗୋପାଙ୍ଗନାକୁ ଛାଡ଼ି ରାଧାଗତ ପ୍ରାଣ, ତଦ୍ଗତ ପ୍ରାଣରେ ଯିଏ ତାଙ୍କୁ ଖୋଜିବାକୁ ଆରମ୍ଭ କରୁଥିଲେ, ଅର୍ଥାତ୍ ରାଧାକୃଷ୍ଣ ତତ୍ତ୍ୱରେ ଆମେ ତାଙ୍କୁ ଶୟନ କରେଇଲୁ। କିନ୍ତୁ ବଡ଼ ବିଚିତ୍ର କଥା, ପଲଙ୍କ ଲାଗି ହେଲା, ଖଟସେଜ ଲାଗି ହେଇଗଲା, ରାଧାକୃଷ୍ଣ ଶୋଇବେ ଏଇ ଭାବରେ ତାଙ୍କୁ ଖଣ୍ଡୁଆ ପିନ୍ଧେଇ ଶୋଇଥିଲା ବେଳେ ବଡ଼ଛତା ମଠର ରାମାନନ୍ଦୀ ସମ୍ପ୍ରଦାୟର ବାବାଜୀମାନେ ଯାହା କହନ୍ତି, ସେ ଆହୁରି ଏକ ବିସ୍ମୟ ଆଣେ। ଚଲ ସଖୀ ଶୋଏ ଅବଧ କିଶୋର, ଜନକ ନନ୍ଦିନୀ ସେବା କରେ ନିରନ୍ତର। ଅବଧ କିଶୋର, ଅଯୋଧ୍ୟାର ରାଜକୁମାର ମହାପ୍ରଭୁ ରାମଚନ୍ଦ୍ର ଶୋଇବେ ସଖୀ, ଇଏ ଯେଉଁ ସୁଭଦ୍ରା ରୂପୀ ସୀତା, ଇଏ ତାଙ୍କର ପଦମଞ୍ଚାଳନ କରିବେ। ଶେଷ ଭये ଲକ୍ଷ୍ମଣ ଅନୁଚାରୀ, ଭଦ୍ରା ଓହି ଯୋ ଜନକ କୁମାରୀ। ସମ୍ପୂର୍ଣ୍ଣ ରାମ ତତ୍ତ୍ୱରେ କବାଟ ଆଉଜେଇ ଆଣୁଥିଲା ବେଳେ, କଳାରାହାଟ ଦ୍ୱାର ବନ୍ଦ ହେଇ ଆସୁଥିଲା ବେଳେ, ଯାହାଙ୍କୁ ଆମେ ରାଧାକୃଷ୍ଣ କରି ଶୁଆଇଲୁ, ଇଏ ବାବାଜୀମାନେ ଆସି ତାର ସମ୍ପୂର୍ଣ୍ଣ ଓଲଟା କରିଦେଲେ, ଇଏ ହେଲେ ରାମ ସୀତା। ଏତେ ବିସ୍ମୟ, ବିଶ୍ୱ ବିସ୍ମୟ ମହାପ୍ରଭୁ ଜଗନ୍ନାଥ, ଯିଏ ଏକକାଳୀନ ପାଞ୍ଚଟା ଜାଗାରେ ରହିପାରନ୍ତି, ପରମ ବ୍ରହ୍ମ ଅବସ୍ଥାରେ ରହିପାରନ୍ତି, ବିହ ଅବସ୍ଥାରେ ରତ୍ନ ସିଂହାସନରେ ବସିପାରନ୍ତି, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏବଂ ଜଗନ୍ନାଥ ରୂପରେ, ବିଭବ ରୂପରେ ମହାପ୍ରଭୁ ଏପରି ବିଭବ, ଏଭଳି ଶକ୍ତି ତାହାକୁ ଦେଇଛନ୍ତି। ଧରନ୍ତୁ ଋଷଭଦେବ ଶକ୍ତ୍ୟାବେଶ ଅବତାର, ନାରଦ ମୁନି ଭକ୍ତ୍ୟାବେଶ ଅବତାର, ବ୍ୟାସଦେବ ଭଗବାନ ଭକ୍ତିର ଅବତାର। ତ ସମ୍ପୂର୍ଣ୍ଣ ଅବତାରମାନଙ୍କୁ ଯାହାକୁ ଯେଉଁ ବିଭୂତି ଦେଇଛନ୍ତି, ଧନ୍ୱନ୍ତରୀ ଭେଷଜ ଅବତାର, ଆବେଶିତ ଅବତାର, ସିଏ ଭାବରେ ଅନେକ ଠାରେ ମଧ୍ୟ ପ୍ରଭୁ ଆବେଶିତ ହେଇ ରହନ୍ତି, ଯାହାକୁ ଆମେ ବିଭବ ବୋଲି କହୁ। ଅର୍ଚ୍ଚା ବିଗ୍ରହମାନଙ୍କୁ ତ ଦେଖୁଛେ ଆମେ, ବିଭିନ୍ନ ଅର୍ଚ୍ଚା ବିଗ୍ରହ ବୈଦିକ ରୀତିରେ ମହାଜନ ସେବିତ ମୂର୍ତ୍ତି, ସ୍ୱୟମ୍ଭୂ ମୂର୍ତ୍ତି, ବିଭିନ୍ନ ପ୍ରକାରର ଅର୍ଚ୍ଚା ବିଗ୍ରହ, ସେଠି ମଧ୍ୟ ପ୍ରଭୁ ରହିପାରନ୍ତି। ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ଅନ୍ତରରେ ଅନ୍ତର୍ଯାମୀ ରୂପରେ ଥିବା ମହାପ୍ରଭୁ, ସେ ଯେ କେତେ ମହାନ। ସବୁଠି ଏକକାଳୀନ ପାଞ୍ଚଟା ଜାଗାରେ ଏକ ସମୟରେ ରହିପାରୁଥିବା ମହାପ୍ରଭୁଙ୍କୁ ଓଡ଼ିଆ ତାର ସତରେ ଯେମିତି ନିଜର କରିନେଇଛି, ଏକଦମ ଆପଣାର କରିନେଇଛି, ଛାଡ଼ିବାର ନାହିଁ। ପ୍ରଭୁ ତୁ ମୋର, ମୁଁ ତୋର, ଏଇ ଭାବରେ କାଳାତିପାତ କରେ, ସମ୍ପୂର୍ଣ୍ଣ ଭାବରେ ତା ପ୍ରୀତିରେ ମଜିଯାଏ। ଏମିତି ତ ଆମେ ଅନେକ ଥର ଶୁଣିଛେ ଏ କଥା। ଭକ୍ତଟିଏ ଭଗବାନଙ୍କୁ ଦେଖିବା ପାଇଁ, କିଛି ମାଗିବା ପାଇଁ ବାରମ୍ବାର ଗଲା, ଦେଖିଲା ସେଠି ରତ୍ନ ସିଂହାସନରେ ଭାଇ ଅଛି, ଭଉଣୀ ଅଛି, ସୁଦର୍ଶନ ଅଛନ୍ତି, କହିପାରିଲା ନାହିଁ ମନ କଥା। ବିକଳରେ ଦିନେ କହିଲା, ପ୍ରଭୁ ନ ମିଳୁ କିଛି ପଛେ ଖାଇବାକୁ, ନଥାଉ ଜାଗା ପଛେ ରହିବାକୁ, ତଥାପି କାଳିଆ ପଡ଼ି ରହିଛି ମୁଁ କିଛି କଥା ତୋତେ କହିବାକୁ, କିଛି କଥା ତୋତେ କହିବାକୁ। କିନ୍ତୁ ନିରୋଳା ପାଉନି, ଏକୁଟିଆ ସିନା କହିବ ଦେଖିଲେ। ନିରୋଳା ସମୟ ପାଉନାହିଁ, ମନ କଥା କହିପାରୁନାହିଁ, ବଡ଼ ଭାଇ ତୋର ପାଖରେ ଅଛନ୍ତି, ଡର ଲାଗେ ତାଙ୍କୁ ଚାହିଁବାକୁ, ଡର ଲାଗେ ତାଙ୍କୁ ଚାହିଁବାକୁ। କାଦମ୍ବରୀ ପ୍ରମତ୍ତ ବଳରାମ ହଳାୟୁଧ ରେବତୀ ରମଣ, ସମ୍ପୂର୍ଣ୍ଣ କୋପାନଳ ମୂର୍ତ୍ତି, ଶେଷନାଗ ଅନନ୍ତର ଅବତାର, ତାଙ୍କ ପାଖରେ ନିବେଦନ କିଏ କରିବ, କେମିତି ଜଣାଇବ? ତେଣୁ ଦ୍ୱିତୀୟ ଥର କହୁଛି, ପ୍ରଭୁ ସମ୍ପୂର୍ଣ୍ଣ ବୟ ସୁଭଦ୍ରା ଭଉଣୀ ଯୋଗ ମାୟା, ଗୋପନ ରଖିଛି ନିଜ କାୟା, କହିଦେ କାଳିଆ ମାୟା କରିବନି, କହିବାକୁ ଯିବି ତୋ ପାଖକୁ, କହିବାକୁ ଯିବି ତୋ ପାଖକୁ। କେବେ ବି ସମୟ ମିଳିଲାନି। ବର୍ଷକରେ ଥରଟିଏ ସୁଯୋଗ ଆସିଲା, କେତେବେଳେ? ରଥଯାତ୍ରାରେ। ନନ୍ଦିଘୋଷରେ ଏକାକୀ ମହାପ୍ରଭୁ ବିରାଜମାନ କରିଛନ୍ତି। ଭକ୍ତଟି ନିର୍ନିବେଶ ନୟନରେ, ଆକୁଳ ନୟନରେ ଉର୍ଦ୍ଧ୍ୱବାହୁ ହେଇ ଅନେଇଛି ନନ୍ଦିଘୋଷକୁ। ମହାପ୍ରଭୁ ନିଜେ ସତରେ ଯେମିତି ଠିଆ ହେଇ ଭକ୍ତଟିକି ଖୋଜୁଛନ୍ତି, କେଉଁଠି ଭକ୍ତ, ମାଗିବୁ ମାଗିବୁ ହେଉଥିଲୁ। ଏଭଳି ଭାବରେ ଅଭିଳାଷ ସ୍ତର ବଢ଼ି ଯାଇଥିଲା, ଆକାଂକ୍ଷା ଏମିତି ସ୍ତରରେ ପହଞ୍ଚି ଯାଇଥିଲା। ମୁଁ ପୂର୍ଣ୍ଣ କାମ ପ୍ରାଣୀଙ୍କର ସନ୍ତୋଷ ମାଗି ଘେନ ବର, ଆଜି ଯାହା ମାଗିବୁ ମୁଁ ତାହା ଦେବି। ଭକ୍ତଟି ସେମିତି ଚାହିଁଛି, ପ୍ରଭୁ ଦେଖୁଛନ୍ତି ତାକୁ, ଇଏ ବି ଦେଖୁଛି ପ୍ରଭୁଙ୍କୁ, ଚରି ଆଖିର ମିଳନ ହେଇଛି। ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱବାହୁ ଅଛି, କର ଦୁଇଟାକୁ ମୁଣ୍ଡର ମଥାରେ ଲଗେଇ ଗୋଟିଏ କଥା ଲୋତକାଶ୍ରୁ ଆନନ୍ଦାଶ୍ରୁ ଗଡ଼ି ଚାଲିଛି। ପ୍ରଭୁଙ୍କୁ ଦେଖି କହିଲା, ପ୍ରଭୁ ଏକା ଅଛ, କହିବି କହିବି କହୁଥିଲି ସିନା, ଏବେ କିନ୍ତୁ ତ ସବୁ ପାଇଗଲେଣି। ପ୍ରଭୁ ଆଜି ଆସିଛି ତ ଆଜି ରଥଯାତ, ନନ୍ଦିଘୋଷ ବିଜେ ଜଗନ୍ନାଥ, ପ୍ରଭୁ ତୋତେ ଦେଖିଦେଲି ସବୁ ପାଇଗଲି, କିଛି ନାହିଁ ମୋର କହିବାକୁ, ପ୍ରଭୁ କିଛି ନାହିଁ ତୋତେ ମାଗିବାକୁ, କିଛି ନାହିଁ ତୋତେ ମାଗିବାକୁ, ତୁ ତ ମୋର, ମୁଁ ତ ତୋର। ଏଇ ଭାବରେ ଆମ ଜୀବନ ଯାଉ, ସଂସାରରେ ଥାଉ। ସେତିକି ବେଳେ ହୃଦୟ ଉଦ୍ବେଳିତ ହେଇ ଉଠେ, ଯେତେବେଳେ ଆମେ ପ୍ରଭୁଙ୍କ କଥାରେ, ଓଡ଼ିଆର ରୀତିରେ, ଓଡ଼ିଆ ଚଳଣିରେ ପ୍ରଭୁଙ୍କର କିଛି କଥା ଯେତେବେଳେ ଶୁଣୁ। ଓଡ଼ିଆ ପୁଅ କାଳିଆ ଦିଅଁ ଦରିଆ କୂଳେ ଘର, ଇଏ ସମ୍ପୂର୍ଣ୍ଣ ଭାବରେ ମୋ ଦେଶ ବଡ଼ ଠାକୁର। ସେଇଥିପାଇଁ ଆମେ ମହାନ, ଏ ଜାତି ମହାନ, ତା ପ୍ରଭୁ ମହାନ। ଜାତି ପ୍ରଭୁଙ୍କୁ ଯେମିତି ଦେଖେ, ପ୍ରଭୁ ତାରି ଜାତିର ମହତ୍ତ୍ୱ ସେମିତି ରଖନ୍ତି। ଇଏ ଅନବଦ୍ୟ ଚେଷ୍ଟା, ଇଏ ଭ୍ରାତୃତ୍ୱର ମିଳନ, ଇଏ ବନ୍ଧୁତ୍ୱର ମିଳନ। ନାଥ ଭାବନା ଭିତରେ ସେବ୍ୟ ସେବକର ଭାବନାକୁ ଏଡ଼େଇ ଦେଇ ଜଗବନ୍ଧୁ କରିଥିବା ଓଡ଼ିଆ ସମ୍ପୂର୍ଣ୍ଣ ଭାବରେ ଯେଭଳି ତା ପ୍ରଭୁ ପ୍ରୀତିରେ ମଜିଯାଏ, ତନ୍ମୟ ହେଇଯାଏ, ହଜିଯାଏ, ଚେତା ଚୈତନ୍ୟ ବୁଡ଼ିଯାଏ, କେବଳ ପ୍ରଭୁ ତା ପାଇଁ। ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୋ। ଯେପର୍ଯ୍ୟନ୍ତ ଆପଣ ଅଛନ୍ତି ମୁଁ ନିର୍ବିକାର ଅଛି, ସମ୍ପୂର୍ଣ୍ଣ ଭାବରେ ବିଲୟ ଲଭିବି ତୋ ପାଖରେ। ଇଚ୍ଛା, ଚିନ୍ତା, ଚେତନା, ଜାଗତିକ ଯେତେ ଭୌତିକତା, ଏପରିକି ମୋର ମୃତ୍ୟୁ ତୋରି ହାତରେ ପ୍ରଭୁ, ତୋରି ଚରଣରେ ସମର୍ପିତ। ମୁଁ ସମ୍ପୂର୍ଣ୍ଣ ଶରଣାଗତ, ସମ୍ପୂର୍ଣ୍ଣ ଶରଣାଗତ। ଜୟ ମହାପ୍ରଭୁ ଜଗତପତି ଜଗନ୍ନାଥଙ୍କର ଜୟ।